Hello everyone, welcome to Digital Odisha. ତ ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ମ୍ୟାମ୍, ଆପଣ କ୍ଲାସ୍ର ଓଡ଼ିଆ ଗ୍ରାମର କ୍ଲାସ୍ର କିଛି ଥିଓରି କରିଦିଅନ୍ତୁ କ୍ଲାସ୍ ବୋଲି। ସୋ ମୁଁ ଆଜି କିଛି ଥିଓରି ପ୍ରତି ଟପିକ୍ର ପ୍ରତିଦିନ ତୁମ ପାଇଁ ଗୋଟେ ଗୋଟେ ନୂଆ ନୂଆ ଟପିକ୍ ଯେଉଁଟାର ଥିଓରି ମୁଁ ଆଗ କ୍ଲିୟର୍ କରିବି, ଦେନ୍ ଆମେ କୋଶ୍ଚିନ୍ ଆନ୍ସର୍ ଯାହା ବି କିଛି MCQs ମୁଁ କ୍ଲାସ୍ରେ କରାଉଛି, ତାପରେ ତୁମମାନେ ଫଣ୍ଡା କ୍ଲିୟର୍ ହେଇଯିବ। ଠିକ୍ ଅଛି? ସୋ ଆଜିଠୁ ଆମେ ଷ୍ଟାର୍ଟ କରିବା ଧ୍ୱନି ଚାପ୍ଟର। ଓକେ, ଧ୍ୱନି ଚାପ୍ଟର ଷ୍ଟାର୍ଟ କରିବା ଥିଓରି, ତା ସହିତ କିଛି ବି ଯାହା ବି କିଛି ମୋ ପାଖେ MCQs ଅଛି, ଧ୍ୱନି ହଉ ଯାହା ବି କିଛି ଟପିକ୍ର, ଆଜି ଟପିକ୍ର ଯାହା ହେଲା ତ ଦୁଇ ଚାରିଟା MCQ ଯାହା ଅଛି ତୁମମାନଙ୍କୁ ମୁଁ ତାକୁ ମଧ୍ୟ କ୍ଲିୟର୍ କରିନେବି। ଠିକ୍ ଅଛି? ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କ୍ଲାସ୍କୁ ନୂଆ ଜଏନ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତାକି କ୍ଲାସେସ୍ର ଆଉ ଯାହା ବି ନୋଟିଫିକେସନ୍ ଆସିବ ତୁମେମାନେ ପାଇଯିବ। ଆଣ୍ଡ ତା ସହ ଲାଇକ୍ କେହି କରିବା ପାଇଁ ଜମା ଭୁଲିବନି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନେବ। ଠିକ୍ ଅଛି? ଓକେ, ସୋ ଆଜି ଆମେ ଷ୍ଟାର୍ଟ କରିବା ବିଷୟର ଓଡ଼ିଆ ଗ୍ରାମାରର ପ୍ରଥମ ଚାପ୍ଟର, ଯେଉଁଟାକୁ ଆମେ ଧ୍ୱନି ବୋଲି କହୁଛେ। ଧ୍ୱନି ଅର୍ଥ ଯେଉଁଟାକୁ ଆମେ କେମିତି ଆମେ ବର୍ଣ୍ଣ କେମିତି ଶିଖିବା, କେତେ ପ୍ରକାର ବର୍ଣ୍ଣ କ'ଣ କ'ଣ, କେଉଁଠୁ ଆରମ୍ଭ ହୋଇଛି, ସେସବୁ ଜିନିଷକୁ ଆମେ ସବୁ ଆଜି ଜାଣିବା। ସୋ ଡାଇରେକ୍ଟ ଜିନିଷ ଅଛି ଆଣ୍ଡ ସାର୍ ତୁମମାନଙ୍କୁ ମଧ୍ୟ ଆର PDF ସବୁ ପ୍ରୋଭାଇଡ଼ କରିନେବେ। ଓକେ, ସୋ ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଯଦି ଆମେ ଯେଉଁ ଜିନିଷକୁ ମୁହଁରୁ ଉଚ୍ଚାରିତ ହୋଇଥାଏ ତାକୁ ଆମେ ଧ୍ୱନି ବୋଲି କହୁ, ଆଉ ଧ୍ୱନିଟାକୁ ଆମେ ଯେଉଁଟାକୁ ଲେଖୁ, ଠିକ୍ ଅଛି, ବା ଧ୍ୱନିର ଯେଉଁଟା ଲିଖିତ ରୂପ ତାକୁ ଆମେ ବର୍ଣ୍ଣ ବୋଲି କହୁ। ମୁଁ ରାମ ରାମ କହିଲି ମାନେ ମୋ ପାଟିରୁ ଉଚ୍ଚାରିତ ହେଲା, ସେଇଟା ମୋ ଧ୍ୱନି। ବଟ୍ ମୁଁ ଲେଖିବି ଯଦି ର ରେକର ରାମ, ଏଇଟା ହେଉଛି ଗୋଟେ କ'ଣ ବର୍ଣ୍ଣ ବୋଲି ତାକୁ କହିଲେ, ରାଇଟ୍? ସୋ ମୁହଁରୁ ଉଚ୍ଚାରିତ ହେଲେ ତାକୁ ଆମେ ଧ୍ୱନି ବୋଲି କହିବା ଆଣ୍ଡ ଏଇଟା ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିବା। ତ ବର୍ଣ୍ଣ ରୂପ ଚିହ୍ନ ସବୁ ଯେମିତି ଅ, ଆ, କ, ଖ, ଏମାନେ ସବୁ ହେଲେ ଗୋଟେ ଗୋଟେ କ'ଣ ଆମେ କହିଲା ବେଳେ ଧ୍ୱନି ସୃଷ୍ଟି ହେଉଛନ୍ତି, ବଟ୍ ତାକୁ ଲେଖିଲା ବେଳେ ମଧ୍ୟ ଆମେ ଏସବୁକୁ ଏଇ ଟାଇପ୍ର ଲେଖିଥାଉ। ତାପରେ ଆମେ ଯଦି ଜାଣିବା ଓଡ଼ିଆ ଭାଷା ଟୋଟାଲି କେତେଟା ରହିଛି ବର୍ଣ୍ଣ, 49 ବର୍ଣ୍ଣ ଟୋଟାଲ୍ ରହିଛି ଅ ଠାରୁ ଲ ପର୍ଯ୍ୟନ୍ତ, ବା ଯେତିକି ଆମେ ଜାଣିଛେ। ତ ବର୍ଣ୍ଣକୁ ଫାର୍ଷ୍ଟ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ୟାକୁ ବହୁତ ଛୁଆବେଳୁ ପଢ଼ି ପଢ଼ି ଆସିଛେ, ରାଇଟ୍? ସୋ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଣ୍ଡ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କହିଲେ କ'ଣ? ସ୍ୱରବର୍ଣ୍ଣ ହେଉଛି ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇକି ଉଚ୍ଚାରିତ ହୋଇଥାନ୍ତି, ତାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ଓକେ, ତ ଟୋଟାଲି କେତେଟା ବର୍ଣ୍ଣ ସ୍ୱରବର୍ଣ୍ଣ ଅଛି? 11ଟା ସ୍ୱରବର୍ଣ୍ଣ ରହିଛି। କ'ଣ କ'ଣ? ଯେମିତି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ। ଠିକ୍ ଅଛି? ଏହା ସଂଖ୍ୟା 11 ହେଉଥିଲେ ମଧ୍ୟ ଉଚ୍ଚାରଣ ଦୃଷ୍ଟିରୁ ଏହା ହେଉଛି 8। ଅ, ଆ, ଇ, ଯେଉଁଟାକୁ ଆମେ ଗୋଟେ କହୁଛେ ଉ, ରୁ, ଏ ହେଉଛି ଐ, ଓ, ଔ। କେତେଟା ହେଲା? ଏ 2, 2, 4, 5, 6, 7, ଆଉ ଗୋଟେ ଯାଏ 8। ଠିକ୍ ଅଛି? ତ ଏମାନେ ହେଇଗଲେ କ'ଣ 8ଟା, ଯେଉଁଟାକୁ ଆମେ କ'ଣ କହୁଛେ? ସ୍ୱର ଧ୍ୱନି ମଧ୍ୟ କହୁଛେ ତାକୁ। ଠିକ୍ ଅଛି? ଧ୍ୱନି କହୁଛେ। ସ୍ୱରବର୍ଣ୍ଣ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ହ୍ରସ୍ୱ ସ୍ୱର ଆଣ୍ଡ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ମାନେ କହିଲେ ଅଳ୍ପ ଉଚ୍ଚାରିତ ହେଉଥିବ, ଅ, ଇ, ଉ, ରୁ, ଏମାନେ ଅଳ୍ପ। ଦୀର୍ଘ ସ୍ୱର କହିଲେ ବହୁତ ଜୋର ସେ ଯେଉଁଟା ଉଚ୍ଚାରିତ ହେଉଥିବ, ଆ, ଇ, ଦୀର୍ଘ ଉ, ଐ, ଔ, ଏମାନେ ସବୁ ହେଉଛନ୍ତି ଦୀର୍ଘ, ଏମାନେ ଦୀର୍ଘ ସ୍ୱର। ଠିକ୍ ଅଛି? ତାପରେ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଧ୍ୱନିଟା ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହୋଇପାରନ୍ତିନି ବା ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହୋଇଥାଏ, ତାକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ତ ବ୍ୟଞ୍ଜନ ବର୍ଣ୍ଣ କେତେ ହେଇଗଲେ? କ ଠାରୁ ହ କ୍ଷ ରହିବ, ତାପରେ ହେଉଛି ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ରହିବ। ଠିକ୍ ଅଛି? ତ ଏଗୁଡ଼ାକ ହେଇଗଲେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ଓ ବ୍ୟଞ୍ଜନ ଧ୍ୱନି ମଧ୍ୟରେ ପାର୍ଥକ୍ୟ କ'ଣ? ସ୍ୱରଧ୍ୱନି ସର୍ବଦା ସ୍ୱାଧୀନ, କାହାର ଆଶ୍ରୟ ହୁଏନି। ଅ ଠାରୁ କ୍ଷ ପର୍ଯ୍ୟନ୍ତ ହେଉଛନ୍ତି ସମସ୍ତେ ହେଉଛନ୍ତି କ'ଣ? ଗୋଟେ ଗୋଟେ ସ୍ୱରଧ୍ୱନି। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସର୍ବଦା ସ୍ୱରଧ୍ୱନି ଉପରେ ନିର୍ଭରଶୀଳ, ତେଣୁ ବିନା ସ୍ୱରରେ ଏମାନେ ଉଚ୍ଚାରିତ ହୁଅନ୍ତି, ସର୍ବଦା ଆଶ୍ରୟଶୀଳ ବୋଲି ଆମେ ଜାଣିଲେ। ଠିକ୍ ଅଛି? ତାପରେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ କେତେ ଭାଗରେ ବିଭକ୍ତ ହେଇଛି ଆଉ କ'ଣ କ'ଣ। ତ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଦୁଇ ଭାଗରେ, ଯେମିତି ସ୍ୱର ବର୍ଣ୍ଣକୁ ଦୁଇ ଭାଗରେ ବେଲ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସେମିତି ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ତାହେଲେ କହିଲେ କ'ଣ? ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ କଣ୍ଠ, ତାଳୁ, ମୂର୍ଦ୍ଧନ୍ୟ, ଦନ୍ତ, ଓଷ୍ଠ ଏସବୁ ବର୍ଣ୍ଣକୁ ମାନେ ଉଚ୍ଚାରିତ ହୋଇଥାଏ ଏସବୁ ଜିନିଷରେ, ତାକୁ ଆମେ କ'ଣ କହିବା? ବର୍ଗୀୟ ବ୍ୟଞ୍ଜନ କହିବା। ସରି ଫର୍ ଦ ଯାହା ବି କିଛି ମାନେ ସ୍ପେଲିଂ ମିଷ୍ଟେକ୍ ଅଛି, because ଏଥିରେ ଡାଇରେକ୍ଟ ଟାଇପିଂ କରି ହୁଏନି, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବ। ତାପରେ ତାକୁ ବର୍ଗ ବର୍ଣ୍ଣ କହେ। କ ଠାରୁ ମ ପର୍ଯ୍ୟନ୍ତ ଟୋଟାଲି 25ଟା ବର୍ଗ ବ୍ୟଞ୍ଜନ ରହିଛି, ଠିକ୍ ଅଛି, 25ଟା। ଯେମିତି ଆମେ ଯେଉଁଟାକୁ ଆମେ ସର୍ଟରେ କହୁଛେ କ ଚ ଟ ତ ପ। କ ବର୍ଗର ଗୋଟେ, ଚ ବର୍ଗର, ଟ ବର୍ଗର, ତ ଆଉ ପ ବର୍ଗର। କ ବର୍ଗରେ ଯେଉଁ ରହିଲେ କ, ଖ, ଗ, ଘ, ଅ, ଏମାନେ ହେଉଛନ୍ତି କଣ୍ଠ ବର୍ଗ, କଣ୍ଠ ଦ୍ୱାରା ଉଚ୍ଚାରଣ ହୋଇଥାଏ। ଚ, ଛ, ଜ, ଝ, ନ୍ୟ ତାଲବ୍ୟ ବର୍ଗ, ଯେଉଁଟା ତାଳୁରୁ ଉଚ୍ଚାରିତ ହୋଇଥାଏ। ଟ ବର୍ଗରେ ଯେଉଁ ରହିଲେ ଟ, ଠ, ଡ, ଢ, ଣ, ଏମାନେ ହେଉଛନ୍ତି ମୂର୍ଦ୍ଧନ୍ୟ ବର୍ଣ୍ଣ, ଯେଉଁଟା ଉପର ଦାନ୍ତ ମାଢ଼ି, ଓକେ, ଦାନ୍ତ ମାଢ଼ି ମାନେ ତାଳୁ ଆଉ ଜିଭ ସହିତ ଯେଉଁଟା ଉଚ୍ଚାରିତ ହୋଇଥାନ୍ତି। ତ ବର୍ଗ ହେଉଛନ୍ତି ଯେଉଁଟା ହେଉଛି ଦାନ୍ତରେ ହିଁ ଉଚ୍ଚାରିତ ହୋଇଥାଏ, ତ, ଥ, ଦ, ଧ, ନ। ଆଣ୍ଡ ପ ବର୍ଗ ଯେଉଁଟା ରହିଲା ପ, ଫ, ବ, ଭ, ମ, ଓଷ୍ଠ୍ୟ ବର୍ଗ ବା ଓଠରୁ ଯେଉଁଟାକୁ ଉଚ୍ଚାରିତ ହୋଇଥାଏ। ଟୋଟାଲି ପାଞ୍ଚଟା ପାଞ୍ଚଟା ସବୁଥିରେ ହେବ, ଟୋଟାଲି ହେଉଛି 25ଟା ବର୍ଗ। ଅବର୍ଗ୍ୟ ବ୍ୟଞ୍ଜନ ରହିଲା କେତେ? 25ଟା ବର୍ଗ ବ୍ୟଞ୍ଜନ ବାଦ ଦେଲା ପରେ ଅନ୍ୟ ବ୍ୟଞ୍ଜନ ଗୁଡ଼ିକ ଯେତେ ସବୁ ରହିଲେ ସମସ୍ତେ ହେଉଛନ୍ତି ଅବର୍ଗ୍ୟ ବ୍ୟଞ୍ଜନ। ତ ଅବର୍ଗ୍ୟ ବ୍ୟଞ୍ଜନ କେତେ ଭାଗରେ? ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ, ଗୋଟେ ଉଷ୍ଣ ବର୍ଣ୍ଣ, ଆଉ ଗୋଟେ ଅଯୋଗବାହ ବର୍ଣ୍ଣ। ତାହେଲେ ଅନ୍ତସ୍ଥ ବର୍ଣ୍ଣ କହିଲେ କ'ଣ? ହ୍ୟ, ୟ, ର, ଳ, ଲ ଆଉ ବ, ଏମାନେ ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ, ଯେଉଁଟାକି ଉଚ୍ଚାରଣ ବେଳେ ସ୍ୱର ବ୍ୟଞ୍ଜନର ମଧ୍ୟବର୍ତ୍ତୀ ସ୍ଥାନରେ, ମାନେ ମଝିରେ, ଅନ୍ତସ୍ଥ ମାନେ ମଧ୍ୟ, ତ ଏମାନେ ସ୍ୱର ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ହିଁ ଉଚ୍ଚାରିତ ହୋଇଥିବେ। ଉଷ୍ଣ ବର୍ଣ୍ଣ କହିଲେ କ'ଣ? ଯେଉଁଟାକ ଉଷ୍ଣ ବାୟୁ ନିର୍ଗତ, ସ, ହ, ତିନିଟା ସ ଯେଉଁଟା ଯିବ, ହ, ଏମାନେ ହେଉଛନ୍ତି ଉଷ୍ଣ ବର୍ଣ୍ଣ। ଆଣ୍ଡ ଅଯୋଗବାହ ବର୍ଣ୍ଣ କହିଲେ କ'ଣ? ଅନୁସାର ଚନ୍ଦ୍ର ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ଯେଉଁଟା ରହିଲେ, ବର୍ଣ୍ଣ ସମୂହ ବ୍ୟଞ୍ଜନ ବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରିବେ ନାହିଁ। ଆମେ କହ ଲେଖିବା, କ ହଟା ହଟା କେବଳ ଯେଉଁ ବିସର୍ଗ ଲେଖିବା, କ ସହିତ ଲେଖିଲେ ହିଁ ଦୁଃଖ ଆମେ କେମିତି ଲେଖିବା? ଦୁଃଖଟା କେବଳ ବିସର୍ଗଟା କେବଳ ଖାଲି ଏଟାକୁ ଉଚ୍ଚାରିତ ହୋଇପାରିବ ନାହିଁ, ଏଟାକୁ ଆମେ ବିସର୍ଗ ବୋଲି କହିବା, ବଟ୍ ଏଇଟା ସ୍ପେଲିଂ କରିବା ପାଇଁ ହେଲେ ତା ସହିତ କାହା କେଉଁ ବର୍ଣ୍ଣ ସାଥିରେ ଗୋଟେ ଲେଖିବାକୁ ପଡ଼ିବ, ରାଇଟ୍? ତ କେବଳ ବ୍ୟଞ୍ଜନ ବର୍ଣ୍ଣ ସହିତ ହିଁ ଏଇଟା ଲେଖି ହୋଇଥାଏ, ସ୍ୱର ବର୍ଣ୍ଣ ସହିତ ଏଇଟା ଲେଖି ହେବ ନାହିଁ, ବା ଏକୁ ଆମେ ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କହିପାରିବା। ତାପରେ ଦେଖିବା ଅନୁନାସିକ ବର୍ଣ୍ଣ କ'ଣ। ଅନୁନାସିକ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯେଉଁଗୁଡ଼ାକ ରହିଲା ୱ, ଣ, ନ, ଏଇଟା ୱ ହେବ, ୱ, ଣ, ନ୍ୟ, ମ, ଏଇଟା ସବୁ ରହିଲା ଅନୁନାସିକ, ନାସିକା ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିବା। ମାତ୍ରା, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିଥାଉ। ଆଣ୍ଡ ଫଳା କହିଲେ କ'ଣ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ଫଳା। ଯେମିତି ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉ, ଦୀର୍ଘଉକାର, ଏକାର, ଐକାର, ଓକାର, ଔକାର, ଏରା ସବୁ ହେଉଛନ୍ତି କାର ବା କାର ଯାହା ମାତ୍ରା ଆମେ ସେଇଆ ବୋଲି ଜାଣିଥାଉ। ଏମାନେ ସବୁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ। ଫଳା କହିଲେ କ'ଣ? କ ଫଳା, ବ ଫଳା, ମ ଫଳା, ଜ ଫଳା, ଓକେ, ର ଫଳା, କ ଫଳା, ତଳେ ମ ଫଳା ଦିଆଯିବ, ଠିକ୍ ଅଛି, ନ ଫଳା ଏମିତି ଲେଖାଯାଇଥାଏ। ଓକେ, ଏଗୁଡ଼ାକ ହେଇଯିବ କ'ଣ? ଫଳା। ତାପରେ ଆମେ ପଢ଼ିବା ଲିଙ୍ଗ, ବଚନ ଆଉ ପୁରୁଷ। ଓକେ, ଶବ୍ଦ ବିଷୟରେ ହିଁ ଏମାନେ ସମସ୍ତେ ଯାଇଥାନ୍ତି, ବର୍ଣ୍ଣରେ ହିଁ ଏସବୁ ଜିନିଷ ଆସିଥାଏ। ତାହେଲେ ଆମେ ଦେଖିବା ଲିଙ୍ଗ, ବଚନ। ଲିଙ୍ଗ କହିଲେ କ'ଣ? ପୁରୁଷବାଚକ ଶବ୍ଦକୁ ପୁଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ। କେତେ ଗୁଡ଼ିଏ ଜିନିଷ ଦେଇଛି, ଗୁଡ଼ିଆର ଗୁଡ଼ିଆଣୀ, ବର କନ୍ୟା, ନିପୁଣ ନିପୁଣା, ପ୍ରଥମ ପ୍ରଥମା, ବୃଦ୍ଧ ବୃଦ୍ଧା, ସଭ୍ୟ ସଭ୍ୟା, ଦ୍ୱିଜ ଦ୍ୱିଜା, ସେ ନର ନାରୀ, ଗୋପ ଗୋପୀ, ମାନବ ମାନବୀ। ଏଇଟା କହିଲେ କ'ଣ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। ଆଉ କ୍ଳୀବଲିଙ୍ଗ ଯେଉଁଟା ଥାଏ ସେଟାକୁ ଆମେ କ'ଣ? ଅପ୍ରାଣୀବାଚକ ଶବ୍ଦ ଯେତେ ସବୁ ରହିବେ ତାକୁ ଆମେ, ଯେମିତି ଗଛ ରହିଲା କି କାଠ, କୋଇଲା, ଏମାନେ ସବୁ ହେଲେ କ'ଣ ହେଇଯିବେ? କ୍ଳୀବଲିଙ୍ଗ ହେଇଯିବେ। ଓକେ, ଆଣ୍ଡ ଉଭୟ ଲିଙ୍ଗ ମଧ୍ୟ ଥାଏ, ଯେଉଁଟା କେବଳ କ'ଣ ଗୋଟେ ଜିନିଷକୁ ଯେତେବେଳେ ଦୁଇଟା ଜଣାପଡ଼େନି। ମୁଁ କହିବି ପିଲା, ପିଲା କହିଲେ ଆଇଦର ଆମେ ବାଳକକୁ ବୁଝିବା, ନହେଲେ ବାଳିକା ମଧ୍ୟ ବୁଝିବା, ଠିକ୍ ଅଛି। ବାଳକ ନହେଲେ ବାଳିକା କିଛି ବୁଝ, ନହେଲେ ଶିଶୁ କହିଲେ ବି କିଛି ବୁଝି ହେବନି, ପୁଅ ନହେଲେ ଝିଅ ଯାହାକୁ ବି ବୁଝେଇ ପାରିବ। ତ ସେଥିପାଇଁ ଏମାନେ ହେଇଯିବ କ'ଣ? ଉଭୟ ଲିଙ୍ଗ। ଓକେ, ବଚନ କହିଲେ କ'ଣ? ପ୍ରଥମ ଏକ ବଚନ, ବହୁ ବଚନ। ଏକ ବଚନ କହିଲେ ଯେଉଁ ପଦରୁ ବସ୍ତୁ ବା ସଂଖ୍ୟାର ଗୋଟିଏ ବୋଲି ଜଣାପଡ଼ିଥାଏ, ଟି, ଟାଏ, ଖଣ୍ଡିଏ, ଏରା ସବୁ ହେଲେ କ'ଣ? ଏକ ବଚନ। ଆଣ୍ଡ ବହୁ ବଚନ କହିଲେ ଅଧିକ ସାରା ଜିନିଷ ଯେମିତି ଥିବ, ବସ୍ ଏକରୁ ଅଧିକ ଜଣାପଡ଼େ, ଏ ମାନେ, ଏମାନେ, ଗୁଡ଼ିକ, ଗୁଡ଼ାକ। ଓକେ, କିଛି ଦଳ ରହିଲେ ତ ଏମାନଙ୍କୁ ହେଇଯିବ କ'ଣ? ବଚନ କୁହାଯିବ। ପୁରୁଷ କହିଲେ କ'ଣ? ଓଡ଼ିଆ ଭାଷାରେ ଆମେ ପୁରୁଷ ତିନି, ସବୁଥିରେ ପୁରୁଷ ତିନି ପ୍ରକାର। ଓଡ଼ିଆରେ ଆମେ କହୁଛେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କିନ୍ତୁ ସେଇଟା ସାଂସ୍କ୍ରିଟରେ ହେଇଥାଏ କ'ଣ? ପ୍ରଥମ ପୁରୁଷ, ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ବୋଲି କୁହାଯାଇଥାଏ। ତାପରେ ମୁଁ, ଆମେ, ଆମେମାନେ, ଏରା କହିଲେ ପ୍ରଥମ ପୁରୁଷରେ ଯିବେ। ଆଉ ପ୍ରଥମ ପୁରୁଷ ଆମେ, ଆମେମାନେ ହେଲେ ବହୁ ବଚନ ଯିବ, ମୁଁ ହେଉଛି ଏକ ବଚନ ଯିବ। ତୁ ହେଲେ ଏକ ବଚନ, ତୁମେ, ତୁମେମାନେ ହେଲେ ବହୁ ବଚନ ଯିବ, ଦ୍ୱିତୀୟ ପୁରୁଷ ବହୁ ବଚନ। ତୃତୀୟ ପୁରୁଷ ସେ ହେଉଛି ଏକ ବଚନ ଆଣ୍ଡ ବହୁ ବଚନ ହେଲେ, ତୃତୀୟ ପୁରୁଷ ବହୁ ବଚନ ହେଲେ ସେମାନେ ଯିବେ, ଠିକ୍ ଅଛି। ଏବେ ପଢ଼ିବା ଆମେ ଶବ୍ଦ। ଶବ୍ଦ କାହାକୁ କୁହାଯାଏ? ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଆମେ କ'ଣ କହିବା? ଶବ୍ଦ ବୋଲି କହିବା। ଏକାଧିକ ବର୍ଣ୍ଣ, ଯେମିତି କ ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ, କ ଗୋଟେ ବର୍ଣ୍ଣ, ଠିକ୍ ଅଛି, କଟକ। ଓକେ, ଏଇଟାକୁ କଟକକୁ ଆମେ ଗୋଟେ କ'ଣ କହିଲେ? ଶବ୍ଦ ବୋଲି କହିଲେ। କେତେ ଗୁଡ଼ିଏ ବର୍ଣ୍ଣକର ଏକାଧିକ ସମାହାରକୁ ଆମେ କ'ଣ କହିବା? ଶବ୍ଦ ବୋଲି କହିବା। ତ ଶବ୍ଦ କେତେ ପ୍ରକାର? ଗୋଟେ ହେଉଛି ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ ବା ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଏ। ମୌଳିକ ଶବ୍ଦ କହିଲେ କ'ଣ? ମୌଳିକ ଶବ୍ଦ କହିଲେ କ'ଣ? ଯେଉଁ ଶବ୍ଦ ଗୁଡ଼ିକ ଏକକ ଅର୍ଥାତ୍ ଗୋଟିଏ ଧ୍ୱନି ବା ବର୍ଣ୍ଣକୁ ତା ପର୍ଯ୍ୟାୟବାଚୀ ଅର୍ଥ ପ୍ରକାଶ କରିବାକୁ ଅକ୍ଷମ ଥାଏ। ପର୍ଯ୍ୟାୟବାଚୀ ଶବ୍ଦ କହିଲେ କ'ଣ? ପ୍ରତିଶବ୍ଦ, ତାର ଅନ୍ୟ କିଛି ଶବ୍ଦ ବାହାରିବ ନାହିଁ, ଠିକ୍ ଅଛି, ତାକୁ ଆମେ ମୌଳିକ ଶବ୍ଦ ବୋଲି କହିବା। କୌଣସି ପ୍ରତ୍ୟୟ ଯୋଗ ହେବ ନାହିଁ ମୌଳିକ ଶବ୍ଦରେ। ବ୍ୟୁତ୍ପନ୍ନ ଶବ୍ଦ କହିଲେ କ'ଣ? ମୂଳ ଶବ୍ଦ ଧାତୁରେ ପ୍ରତ୍ୟୟ ଯୋଗ କରାଯାଏ ଯେଉଁ ଶବ୍ଦ ଗଠନ, ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଓଡ଼ିଆ ଭାଷାର ଅନେକ ଶବ୍ଦ ରହିଛି, ବହୁତ ସାରା ଶବ୍ଦ ରହିଛି, ଠିକ୍ ଅଛି। ତ ଏଇଟା ଗୋଟେ ଚାରି ଭାଗରେ ବିଭକ୍ତ। ବ୍ୟୁତ୍ପନ୍ନ ଶବ୍ଦଟା ଚାରି ଭାଗରେ କ'ଣ କ'ଣ? ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଆଣ୍ଡ ବୈଦେଶିକ। ବୁଝିହେଲା? ତତ୍ସମ, ତଦ୍ଭବ, ତତ୍ସମ ଶବ୍ଦର ଧାତୁ ହେଇଥାଏ, ଏସବୁ ଧାତୁ ଜିନିଷ ପ୍ରତ୍ୟୟ ସବୁ ଲାଗିଥାଏ ଏଥିରେ। ତ ଏଥିରେ ହେଇଯିବ କ'ଣ? ବ୍ୟୁତ୍ପନ୍ନ ଶବ୍ଦ। କିନ୍ତୁ ଏସବୁ ଜିନିଷ ମୌଳିକ ଶବ୍ଦର କିଛି କ'ଣ ଏ ଜିନିଷର ପର୍ଯ୍ୟାୟବାଚୀ ଶବ୍ଦ ରହିବ ନାହିଁ, ତା ସହିତ ଧାତୁ ଶବ୍ଦ ଏଥିରେ ଜିନିଷ ଜମା ବି ରହିବ ନାହିଁ ମୌଳିକ ଶବ୍ଦରୁ। ବୁଝିହେଲା? ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କହିଲେ କ'ଣ? ତତ୍ ଅର୍ଥ ସଂସ୍କୃତ, ସଂସ୍କୃତ ସମ ଶବ୍ଦକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଥାଏ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ଯେମିତି ଏକ୍ଜାମ୍ପଲ୍ ମୁଁ ଦେଲି ଅନଳ। ଅନଳର ଆମେ ଜାଣିଛେ ନିଆଁ। ଓକେ, ଅନୁଭବ, ଅଗ୍ନି, ଆକ୍ରୋଶ, ଈଶ୍ୱର, ଏଗୁଡ଼ାକ ହେଲା କ'ଣ? ତତ୍ସମ ଶବ୍ଦ, ମାନେ ଡାଇରେକ୍ଟ ସାଂସ୍କ୍ରିଟ ଶବ୍ଦ। ସାଂସ୍କ୍ରିଟ ଶବ୍ଦକୁ ଆମେ ଓଡ଼ିଆରେ ଡାଇରେକ୍ଟ ଲେଖିପାରୁଛେ। ଋଷି, ଋତୁ, ଔଷଧ, ଅନଳଟା ବି ସାଂସ୍କ୍ରିଟ ୱାର୍ଡ଼, ବଟ୍ ଆମେ ଓଡ଼ିଆରେ ବି ତାକୁ ୟୁଜ୍ କରିପାରୁଛେ। କବି ମଧ୍ୟ ସାଂସ୍କ୍ରିଟ ୱାର୍ଡ଼, ଓଡ଼ିଆରେ ବି ସେଇ କବି ହିସାବରେ ଆମେ ୟୁଜ୍ କରୁଛେ। ଆଚ୍ଛା, ମୁଁ ସରି ଭୁଲ କହିଲି, ଅନଳର ଏକ୍ଜାକ୍ଟଲି ନିଆଁ ଆମେ ନିଆଁ ଜାଣିଛେ, ବଟ୍ ଅନଳକୁ ଆମେ ଅନଳରେ ବି ସାଂସ୍କ୍ରିଟ ଯାହା ଓଡ଼ିଆ ମଧ୍ୟ ସେଇଆକୁ ଆମେ ୟୁଜ୍ କରୁଛେ। ଯେମିତି ପିତା, ପିତାକୁ ଆମେ କ'ଣ କରିପାରୁଛେ? ପିତା ସିନା ବାପା ବୋଲି ଆମେ ଜାଣିଛେ, ବଟ୍ ବାପା ହେଲେ ୱାର୍ଡ଼ଟାକୁ ଆମେ ତଦ୍ଭବ ଶବ୍ଦ କରିପାରିବା। ବଟ୍ ଯଦି ପିତା ଯେତେବେଳେ ଦେଲା, ପିତାକୁ ଆମେ ସାଂସ୍କ୍ରିଟରେ ମଧ୍ୟ ଜାଣିପାରୁଛେ, ଆଉ ପିତାକୁ ଓଡ଼ିଆରେ ଲେଖିଲେ ମଧ୍ୟ ଆମେ ଓଡ଼ିଆର ଅର୍ଥ ତାର ବୁଝିପାରୁଛେ। ତ ସାଂସ୍କ୍ରିଟ ଅବିକଳ ଭାବରେ ଯେଉଁଟାକୁ ଓଡ଼ିଆ ଭାବରେ ବ୍ୟବହାର କରାଯାଇଥାଏ, ତାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ ବୋଲି କହିବା। ଯେମିତି ବୃକ୍ଷ ସାଂସ୍କ୍ରିଟରେ ମଧ୍ୟ ୟୁଜ୍ ହେଉଛି, ଆଉ ତା ସହ ଓଡ଼ିଆରେ ମଧ୍ୟ ତାକୁ ଆମେ ୟୁଜ୍ କରିପାରୁଛେ, ବୁଝିପାରୁଛେ ତା ଅର୍ଥ, ଠିକ୍ ଅଛି। ତଦ୍ଭବ, ତଦ୍ଭବ କହିଲେ କ'ଣ? ତତ୍ ଯୁକ୍ତ ଭବ, ଅର୍ଥାତ୍ ତହିଁରୁ ଉଦ୍ଭବ। ଓକେ, ସଂସ୍କୃତ ଶବ୍ଦ କାଳକ୍ରମେ ଉଚ୍ଚାରଣ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ରୂପାନ୍ତରିତ ବା ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଛି। ତଦ୍ଭବ ଶବ୍ଦ ସଂସ୍କୃତ ଶବ୍ଦର ପରିବର୍ତ୍ତିତ ରୂପ ଅଟେ। ଯେମିତି ସଂସ୍କୃତ ଶବ୍ଦ ନଦୀ, ନଦୀକୁ ଆମେ ସାଂସ୍କ୍ରିଟରେ ମଧ୍ୟ ଲେଖୁଛେ, ତା ସହିତ ଓଡ଼ିଆରେ ମଧ୍ୟ ନଦୀ ଲେଖୁଛେ। ବଟ୍ ନଈ ଯଦି ହେଇଗଲା ତାହେଲେ ସେଇଟା କ'ଣ ହେଇଯିବ? ତଦ୍ଭବ ଶବ୍ଦ ହେଇଯିବ। ଗାଭୀ, ଗାଭୀ କହିଲେ ଆମେ ଓଡ଼ିଆ ମଧ୍ୟ ଜାଣିପାରୁଛେ, ସାଂସ୍କ୍ରିଟ ମଧ୍ୟ ଜାଣୁଛେ, ତା ସହିତ ଗାଈ। କର୍ଣ୍ଣ କହିଲେ କାନ, ଘୃତ କହିଲେ ଘିଅ, ବଂଶ କହିଲେ ବାଉଁଶ, ମାଂସ କହିଲେ ମାଉଁସ। ମାଉଁସ ୱାର୍ଡ଼ଟାକୁ ଆମେ ତଦ୍ଭବ ଶବ୍ଦ, ମାଂସ କହିଲେ ଆମେ ସାଂସ୍କ୍ରିଟ ଶବ୍ଦ ବୋଲି ବୁଝୁଛେ। ଓକେ, ତାପରେ ଦେଶଜ ଶବ୍ଦ। ଦେଶଜ ଶବ୍ଦ କହିଲେ କ'ଣ? ତତ୍ସମ ତଦ୍ଭବ ବ୍ୟତୀତ ଆଉ କେତେକ ଶବ୍ଦ ବହୁ କାଳରୁ ଲୋକମାନଙ୍କ ମୁଖରେ ଯେଉଁଟାକ ବ୍ୟବହୃତ ହେଇଆସୁଛି, ଯାହାକି ସଂସ୍କୃତର ଅବିକଳ ରୂପ ନୁହେଁ, କିନ୍ତୁ ସାମାନ୍ୟ ପରିବର୍ତ୍ତିତ ରୂପ ମଧ୍ୟ ନୁହେଁ। ଓଡ଼ିଆ ଭାଷାଭାଷୀଙ୍କ ମୁହଁରେ ମାନେ ସେମାନେ ନିଜେ ନିଜେ ତାଙ୍କର ଉଚ୍ଚାରିତ, ନିଜେ ନିଜେ ଆଇଡେଣ୍ଟିଫାଏ କରିଛନ୍ତି, ନିଜେ ନିଜେ ଇନିସିଏଟ୍ କରିଛନ୍ତି ଯେଉଁ ୱାର୍ଡ଼କୁ, ତାକୁ ଆମେ ଦେଶ ଶବ୍ଦ ବୋଲି କହିବା। ଯେମିତି ଅଳିଆ ନା ସାଂସ୍କ୍ରିଟ ୱାର୍ଡ଼ ନା ଓଡ଼ିଆରୁ ତାକୁ ଉଦ୍ଭବ କରାଯାଇଛି? ନାଇଁ ନା। ତ ଅଳିଆ, ଅଡ଼ା, କୁଟା, ଏଣ୍ଡୁରି, କେନ୍ଦରା, ଚେଙ୍ଗ, ଠାଣି, ଖାଣ୍ଟି, ଖଙ୍କାର, ଛାଡ଼ଖାଇ, କୁଟୁତୁଣି, କୋରଡ଼, ଟାଙ୍ଗରା, ଭେଣ୍ଡି, ଏରା ସବୁ କ'ଣ ହେଉଛି? ପାନିଆ, ପଲମ, ଗୁଣ୍ଡ, ନେତ, କଇଁଆ, ଟାଙ୍ଗିଆ, ଏମାନେ ସବୁ ନିଜେ ନିଜ ୱାର୍ଡ଼ ସବୁ, ଯେଉଁ ସବୁ ଦେଶ ଶବ୍ଦ, ଆଦିବାସୀ ୱାର୍ଡ଼ ହଉ, ଠିକ୍ ଅଛି। ତ ଏମାନେ ସେମିତି ମାଲାୟାଲମ ଶବ୍ଦ ହଉ କିମ୍ବା ଆମର ଯାହା ବି କିଛି ଦ୍ରାବିଡ଼ ଶବ୍ଦ ହଉ ରହିଲା, ଏସବୁ ଜିନିଷ ହେଲା ନିଜେ ନିଜେ ଆଞ୍ଚଳିକ ଭାଷା ହିସାବରେ ଆମେ ଏଟାକୁ ୟୁଜ୍ କରିଥାଉ। ତାପରେ ରହିଲା ଲାଷ୍ଟ ୱାନ୍ is ବୈଦେଶିକ। ବୈଦେଶିକ ଶବ୍ଦ ମାନେ ଟୋଟାଲି ଆମ କଲଚରରେ ଯେଉଁଟା ନଥିବ, ପୁରା ବାହାରୁ ଆସିଛି, ଯେମିତି ଫରେନ୍ ଲାଙ୍ଗୁଏଜ୍ ଯେଉଁଟାକୁ ଆମେ ୟୁଜ୍ କରୁ ଶାସନ ସୂତ୍ରରେ ହଉ କିମ୍ବା ବ୍ୟବସାୟ ବାଣିଜ୍ୟ। ଆଗରୁ କ'ଣ ରୋମାନ ଏମ୍ପାୟାର ସହିତ ଆମେ ବହୁତ ସାରା ବାଣିଜ୍ୟ କରୁଥିଲେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଦେଖିବାକୁ ଗଲେ।
ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକମାନଙ୍କର ସେତେବେଳେ କ'ଣ ତାଙ୍କର ପାଲି ହଉ କି ସେମାନେ ଯେଉଁ ୱାର୍ଡ଼କୁ ୟୁଜ୍ କରୁଥିଲେ, ତାଙ୍କ ଏରିଆ ଭିତରେ ୟୁଜ୍ କରୁଥିଲା। ବଟ୍ ରୋମାନ ଏମ୍ପାୟାର ସହିତ ଯଦି ବି ସେମାନେ ଯେଉଁ ଯାଉଥିଲେ ସେଠିକି, ଯେଉଁଠିକି ସେ ଯେଉଁ ସିଲନ୍ ହଉ କିମ୍ବା ରୋମାନ ଏମ୍ପାୟାର ହଉ, ସେମାନେ ଯଦି ଯାଉଥିଲେ ସେଠିକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ତ ତାଙ୍କ ଭାଷା ମଧ୍ୟ ଶିଖିବାକୁ ପଡ଼ୁଥିଲା। ଯେମିତି ଆମେ ମନେକର ସପୋଜ୍ ଓଡ଼ିଆ ରହୁଛେ, ହିନ୍ଦୀ ଜଣେ କିଏ ଜାଣିନି, ଯଦି ମନେକର ଗୁଜୁରାଟ ଗଲା, ସୁରଟ ଗଲା, ସେଠି ଯେଉଁ ହିନ୍ଦୀ ଶିଖି ଆସିଲା ପରେ ଯେତେବେଳେ ତା ଗାଁରେ ସିଏ କହେ, ତ ସେଇଟାକୁ ଆମେ ତାକୁ କ'ଣ କହିବା? ବୈଦେଶିକ ଶବ୍ଦ। ଆମ ଇଣ୍ଡିଆ ଭିତରେ ହେଲେ ଆମେ ତ ବୈଦେଶିକ ନା, ବଟ୍ ବାହାରୁ ଯେଉଁ ୱାର୍ଡ଼ ଆସିଛି, ବିଦେଶୀମାନଙ୍କ ସଂସ୍ପର୍ଶରେ ଯେଉଁ ୱାର୍ଡ଼ ଆସିଛି, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। ଯେମିତି ଇଂରାଜୀ ଶବ୍ଦ ଆମେ ବୁଝିବା ଟେବଲ୍, ଡାକ୍ତର, ତର୍ଜନ, ଟାଇମ୍, ପୁଲିସ, କାର୍ଡ଼, କପ୍, ଏରା କହୁଛନ୍ତି କ'ଣ? ଇଂରାଜୀ ଶବ୍ଦ। ଠିକ୍ ଅଛି। ପାରସୀ ମାନେ ପାର୍ସୀ, ପର୍ସିଆରୁ ଯେଉଁଟା ଆସିଛି, ଯେମିତି ଜାଗା, ବେହୋସ, ନାଚାର, ଚାବୁକ, ତଲାଶ, ପେସ୍କର, ମୁନାଫା, ଦରଜି, ଚଷମା, ଓକିଲାତି, ସୁପାରି, ସୌଦାଗର, କାମିଜ, ଓକେ, ହୁକୁମ। ତ ୱାର୍ଡ଼ ଗୁଡ଼ାକ ବେଳେବେଳେ ପଡ଼ିଯାଇଥାଏ ଏକ୍ଜାମ୍ରେ, ଏଇ ୱାର୍ଡ଼ଟା କେଉଁ ରିସେଣ୍ଟଲି ସାୟଦ ପଡ଼ିଥିଲା ଏକ୍ଜାମ୍ରେ, SI exam ୟା CGL exam କେଉଁଥିରେ ଗୋଟେ ପଡ଼ିଥିଲା, ଏ ୱାର୍ଡ଼ଟା କ'ଣ ବୈଦେଶିକ ଶବ୍ଦ କି ତତ୍ସମ ଶବ୍ଦ ପଡ଼ିଥିଲା। ଠିକ୍ ଅଛି। ତ ୱାର୍ଡ଼ ଗୁଡ଼ାକ ବି ବେଳେବେଳେ ମନେ ରଖିବାକୁ ପଡ଼େ, ବେଶୀ ହାର୍ଡ଼ ପକାଏନି, ନର୍ମାଲ୍ ଜିନିଷ ପକାଇଥାଏ। ଯେମିତି ତାପରେ ଆରବୀ ଶବ୍ଦ, ଆରବରୁ ଆସିଛି ଯେଉଁଟା, ଅସ୍ତାଫା, ଅସଲ, କବର, କଲିଜା, କଏଦୀ, କାଇଦା, ଖାରଜ, ନିକି, କରାମ, ଜିଦ୍, ଦିମାଗ, ହରକତ, ଠିକ୍ ଅଛି, ଜମିଦାର, ଅକୁଲ, କିତାବ, ଏରା ସବୁ ହେଉଛନ୍ତି ଆରବୀ ଶବ୍ଦ। ପାର୍ସୀ ଯଦି ତାପରେ ଦେଖିବା ପର୍ତ୍ତୁଗୀଜ, କୋବି ହଉ, ଆଲକାତରା, ତମାଖୁ, ତମାଖୁଟା ହେଉଛି ପର୍ତ୍ତୁଗୀଜ, ଗିର୍ଜା, ପିସ୍ତଲ, ବୋତଲ, ଟାଙ୍କି, ଇସ୍ତ୍ରୀ, ପିରକ, ଚାବି, ଏରା ସବୁ ହେଉଛନ୍ତି କ'ଣ? ପର୍ତ୍ତୁଗୀଜ। ଆଣ୍ଡ ଲାଷ୍ଟ ୱାନ୍ is ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ ଆମେ ଦେଖିବା ଯେ କଇଁଚି, ବେଗମ, ବାରୁଦ, ଓକେ, ବାହାଦୁର, ତୋପ, କୁଲି, ଗାଲିଚା, ଏରା କହୁଛନ୍ତି ତୁର୍କୀ, ଟର୍କି ଯେଉଁଟାକୁ ଆମେ କହୁ ସେଟା ଅଛି। କିଛି MCQs ଅଛି, ଆମେ ଡିସ୍କସନ୍ କରିବା। ଏମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ପାଣି, ବୈଜ୍ଞାନିକ, ପତ୍ର, ଭାତ। ଏଥିରେ ଆନ୍ସର୍ ଦେଇଛି ବୈଜ୍ଞାନିକ, କାହିଁକିନା ବୈଜ୍ଞାନିକକୁ ଆମେ ଯଦି ଭାଙ୍ଗିବା, ସନ୍ଧି ବିଚ୍ଛେଦ କଲେ ବିଜ୍ଞାନ ଯୁକ୍ତ ଏକ, ତ ଏକ ପ୍ରତ୍ୟୟ ଲାଗିଲା। ଆମେ ମୌଳିକ ଶବ୍ଦ କ'ଣ ପଢ଼ିଲେ? କେଉଁଟା ଯେଉଁଟା ବି ତାର ପର୍ଯ୍ୟାୟବାଚୀ ଶବ୍ଦ କିଛି ରହିବ ନାହିଁ କିମ୍ବା ପ୍ରତ୍ୟୟ କେଉଁଥିରେ ଯୋଗ ହୋଇନଥିବ, ସେଥିପାଇଁ ସେଟାକୁ ମୌଳିକ ଶବ୍ଦ। ପାଣିର କିଛି ପ୍ରତ୍ୟୟ ଯୋଗ ହେବାର ନାହିଁ, ପତ୍ର ମଧ୍ୟ ନାହିଁ, ଭାତ ନାହିଁ। ବଟ୍ ବିଜ୍ଞାନ ଯୁକ୍ତ ଇକ, କାରଣ ଇକ ହେଉଛି ଗୋଟେ ପ୍ରତ୍ୟୟ ଯୋଗ ହେଲା, ତ ଏଇଟା ହେଇଯିବ ବ୍ୟୁତ୍ପନ୍ନ ଶବ୍ଦ ହେଇଯିବ, ସେଥିପାଇଁ ବୈଜ୍ଞାନିକଟା ଅଲଗା ହେଇଗଲା। ଓକେ, ତାପରେ ଦେଖିବା ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାର ଅବିକଳ ଭାବରେ ବ୍ୟବହୃତ ହୋଇଛି। ଓଡ଼ିଆ ଭାଷାର ଅବିକଳ ଭାବେ ବ୍ୟବହୃତ ହୋଇଛି ମାନେ ତାକୁ ଆମେ ତଦ୍ଭବ ଶବ୍ଦ କହିପାରିବା। ସାଂସ୍କ୍ରିଟ ୱାର୍ଡ଼ଟାକୁ ହିଁ ଆମେ ଓଡ଼ିଆରେ ବ୍ୟବହାର, ଯେମିତି ନଦୀ ୱାର୍ଡ଼ଟାକୁ ଆମେ ଓଡ଼ିଆରେ ବି ସେ ନଦୀ ଲେଖୁଛେ, ତାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ ବୋଲି କହିବା, ତଦ୍ଭବ ନୁହଁ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ, ଟିକେ ପରିବର୍ତ୍ତିତ ହୋଇକି ଯେଉଁଟାକୁ ୟୁଜ୍ କରାଯାଇଛି, ତାକୁ ଆମେ ତଦ୍ଭବ ଶବ୍ଦ କହିବା। ତତ୍ସମ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ତତ୍ ଅର୍ଥ ସଂସ୍କୃତ। ତତ୍ ଅର୍ଥ କହିଲେ କ'ଣ ବୁଝିବା? ସଂସ୍କୃତ ବୋଲି ବୁଝିବା। ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ, ତାକୁ ଆମେ କ'ଣ କହିଥାଉ? ଲୋକମାନଙ୍କ ମୁହଁରୁ ଯେତେବେଳେ ଆପେ ବାହାରି ଆସେ, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ଏଠି ଆନ୍ସର ଭୁଲ ଦେଇଛି। ଠିକ୍ ଅଛି। ଲୋକମାନଙ୍କ ମୁଖରୁ ଯେଉଁଟା ବାହାରି ଆସିଥାଏ, ତାକୁ ଆମେ ଦେଶ ଶବ୍ଦ ବୋଲି କହିବା, ଲୋକମାନଙ୍କ ମୁହଁରୁ। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶିଛି, ତାକୁ ଆମେ କ'ଣ କହିବା? ବୈଦେଶିକ ଶବ୍ଦ ବୋଲି କହିବା। ଓକେ, ବେଳେବେଳେ ଆନ୍ସର ତ ଭୁଲ ଦେଇଥାଏ। ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ କେଉଁ ଶବ୍ଦରେ ଥାଏ? ପ୍ରକୃତ ମୌଳିକତାଟା ଦେଖିବେ, ମୌଳିକ ଜିନିଷ, ମୌଳିକତାଟା ମାନେ କ'ଣ? ମୌଳିକ ଶବ୍ଦ ଅର୍ଥାତ୍ ତାର କିଛି ବି ପ୍ରତ୍ୟୟ ଆସିବ ନାହିଁ। କିନ୍ତୁ ଆମେ ଯଦି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ କରିବା, ସେମାନେ ଭାଙ୍ଗିକି ଆମେ କରିପାରିବା। ଠିକ୍ ଅଛି, କାହିଁକିନା ସେଥିରେ ପ୍ରତ୍ୟୟ ୟୁଜ୍ କରାଯାଇଥାଏ। ତ ମୌଳିକତାଟା ଆକ୍ଚୁଆଲି ଦେଶ ଶବ୍ଦରେ ଥାଏ। ଆରିସା, ଏଣ୍ଡୁରି, ଏରାକ ମୌଳିକ ଶବ୍ଦ ବୋଲେ ଦେଶ ଶବ୍ଦ ନା, ତ ଏଥିରୁ ଆମେ କିଛି ଭାଙ୍ଗି ତାକୁ କରିପାରିବା ନାହିଁ। ତ ଦେଶ ଶବ୍ଦରେ ହିଁ ପ୍ରକୃତ ମୌଳିକତା ଦେଖାଥାଏ। କେଉଁଠି ଗୋଟିଏ ବୈଦେଶିକ ଶବ୍ଦ? ଟେବୁଲଟା ହେଉଛି ଗୋଟେ ବୈଦେଶିକ ଶବ୍ଦ, କାହିଁକିନା ଇଂରାଜୀ ଶବ୍ଦ ଏଇଟା ଗୋଟେ। ନିମ୍ନୋକ୍ତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଠି ପାର୍ସୀ ଭାଷାରୁ ଆସିକି ୱାର୍ଡ଼ ଦେଇଛି, ତ ମୁଁ ଏଠି କହିନେଉଛି କାମିଜଟା ହେଉଛି ପାର୍ସୀ ଭାଷାରୁ ଆସିଛି। କେଉଁ ଶବ୍ଦଟି ଅନ୍ୟ ତିନିଠାରୁ ଅଲଗା? ଖାଦ୍ୟ, ଖୋଦନ, ବୃକ୍ଷ ଆଉ ଗିନା। ଖାଦ୍ୟ, ଖୋଦନ, ବୃକ୍ଷ। ଖାଦ୍ୟ ମାନେ ହେଉଛି ଯେଉଁଟାକୁ ଆମେ ଡାଇରେକ୍ଟ ଆମେ ୟୁଜ୍ କରୁଛେ ତତ୍ସମ ଶବ୍ଦରେ। ଖୋଦନ ମଧ୍ୟ ତତ୍ସମ ଶବ୍ଦରେ ୟୁଜ୍ କରୁଛେ। ବୃକ୍ଷ ମଧ୍ୟ, ସବୁ ତତ୍ସମ ଶବ୍ଦରେ ଆମେ ଡାଇରେକ୍ଟ ୟୁଜ୍ କରିପାରୁଛେ। ବଟ୍ ଗିନାଟାକୁ ଆମେ କ'ଣ କରୁଛେ? ଦେଶ ଶବ୍ଦ ହିସାବରେ ୟୁଜ୍ କରୁଛେ, ସେଥିପାଇଁ ଗିନାଟା ଅଲଗା ହେଇଯିବ।
କାଠ, ପଥର, ତାଳପତ୍ର ଆଉ କାଗଜ ଆଦିର ଚିକ୍କଣ ପୃଷ୍ଠାରେ ଧ୍ୱନି ଲେଖା ହୋଇଥିବାରୁ ତାକୁ ଆମେ କ'ଣ କରିଦେଉ? ଲେଖା ହେଇଥିବା ଜିନିଷଟାକୁ ଆମେ କ'ଣ, ଧ୍ୱନିଟାକୁ ଯେତେବେଳେ ଆମେ ଲିଖିତ ଆକାରରେ ଲେଖୁ, ତାକୁ ଆମେ ଲିପି ବୋଲି କହିବା, ରାଇଟ୍? ସୋ ଏଇଟା କ'ଣ ଯେ ଲିପି ବୋଲି କୁହାଯାଇଥାଏ। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ ଆମେ କ'ଣ କହିଥାଉ? ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିଲେ ତାକୁ ଆମେ ବର୍ଣ୍ଣ ବୋଲି କହିବା, ରାଇଟ୍? ତାକୁ ଆମେ କ'ଣ କହିବା? ବର୍ଣ୍ଣ ବୋଲି କହିବା। ସୋ ଏତିକି କିଛି MCQs ଥିଲା, ଫଣ୍ଡା ତୁମମାନଙ୍କୁ କ୍ଲିୟର କରେଇ ନେଲି। ଆଣ୍ଡ କିଛି MCQs ଯେଉଁଟାକି ଯେତିକି ଜିନିଷ ପଢ଼ି ତାର କିଛି କିଛି MCQs ଥିଲା, ତାକି ତୁମେମାନେ ଟିକେ କ୍ଲିୟର କଟ୍ ହେଇଯାଇଥାଏ। ବାକି MCQ କ୍ଲାସ୍ରେ ମୁଁ ତୁମମାନେ ଯେତେବେଳେ ଡିଫରେଣ୍ଟ କ୍ୱେଶ୍ଚିନ୍ସ ନେଇ ଆସିବି, ତା ଉପରେ ମଧ୍ୟ ତୁମମାନେ ସବୁ ବୁଝିଯିବା, ଠିକ୍ ଅଛି? ଓକେ, ସୋ ଆଜିର କ୍ଲାସ୍ରେ ଏତିକି ଥିଲା। ଧ୍ୱନି ବିଷୟରେ ଜାଣିଲେ, ବର୍ଣ୍ଣ ବିଷୟରେ କ'ଣ ଜାଣିଲେ, ତା ସହିତ ଲିଙ୍ଗ କ'ଣ ଜାଣିଲେ, ବଚନ, ପୁରୁଷ ବିଷୟରେ ମଧ୍ୟ ପଢ଼ିଲେ। ଓକେ, ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ ଯିବା ପଦ ଉପରେ ପଢ଼ିବା। ନେକ୍ସଟ କ୍ଲାସ୍ଟା କ'ଣ ପଢ଼ିବା? ପଦ ଉପରେ ପଢ଼ିବା, ଠିକ୍ ଅଛି? ପଦ କେତେ ପ୍ରକାର, କ'ଣ କ'ଣ, ଠିକ୍ ଅଛି? Okay, so thank you guys, thank you for viewing the class. And ଯେଉଁମାନେ ଆଜି କ୍ଲାସ୍କୁ ନୂଆ ଯଦି ଦେଖୁଛ, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତାକି କ୍ଲାସେସ୍ର ଆଗକୁ ଯାହା ନୋଟିଫିକେସନ୍ ଯେତେବେଳେ ଆସିବ ତୁମେମାନେ ପାଇଯିବ। ଆଣ୍ଡ ସମସ୍ତେ ଲାଇକ୍ କରିକି କ୍ଲାସ୍କୁ ଯିବ, ଠିକ୍ ଅଛି? Thank you.